ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ସହ ଚିଲିକା, କୋଣାର୍କ, ଅସ୍ତରଙ୍ଗ ଅଞ୍ଚଳର ଉନ୍ନତି ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ଚାଲିଛି। ଅସ୍ତରଙ୍ଗର ଜାହାନିଆ, କୋଣାର୍କର ଚନ୍ଦ୍ରଭାଗା ଓ ପୁରୀରେ ଆଉ ଦୁଇଟି ବ୍ଲୁ ଫ୍ଲାଗ ବିଚ୍ ହେବ। ଏଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ପ୍ରଶାସନିକ ଅଧିକାରୀ, ପ୍ରକଳ୍ପ ସହ ଜଡ଼ିତ ସମସ୍ତ ବିଭାଗ, ଗଣମାଧ୍ୟମ ପ୍ରତିନିଧି ଓ ପୁରୀ ସହରବାସୀଙ୍କ ସହଯୋଗରେ ପୁରୀକୁ ବିଶ୍ୱର ଏକ ଶ୍ରେଷ୍ଠ ସହରରେ ପରିଣତ କରାଯାଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ଆମର ପୁରୀ ଜିଲ୍ଲାରେ ଗୁଡ଼ାଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲୁଛି, ଯେମିତି ଟେମ୍ପଲର ସିକ୍ୟୁରିଟି କରିଡୋର ଡେଭଲପମେଣ୍ଟ, ଅଲଗା ଅଲଗା ଶ୍ରୀ ସେତୁ ପ୍ରୋଜେକ୍ଟ, ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର, ତା ଛଡ଼ା ଆମର କୋଣାର୍କର ଡେଭଲପମେଣ୍ଟ ପାଇଁ ଗୁଡ଼ାଏ ପ୍ରୋଜେକ୍ଟ ଚାଲୁଛି, ଟାଉନର ବ୍ୟୁଟିଫିକେସନ और ଇମ୍ପ୍ରୁଭମେଣ୍ଟ ପାଇଁ ଗୁଡ଼ାଏ ପ୍ରୋଜେକ୍ଟ ଚାଲୁଛି। ତ ଆମେ ଆଜି ଗୋଟେ ଇନଫର୍ମାଲ ଡିସ୍କସନ୍ କରିଥିଲୁ ଅଲଗା ଅଲଗା ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗେ କି ତାଙ୍କର ଭ୍ୟୁ କ'ଣ ରହୁଛି, ଆହୁରି କ'ଣ କ'ଣ ଆଇଡ଼ିଆ ସେମାନଙ୍କର ଅଛି ୟାକୁ ଆହୁରି ବେଟର କରିବା ପାଇଁ, ଆହୁରି ଡେଭଲପମେଣ୍ଟ ବାଟରେ ଆଗେଇବା ପାଇଁ। ତ ବହୁତ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଜନା ଷ୍ଟାର୍ଟ କରିଛୁ।